ଲାକ୍ଷାଦ୍ୱୀପ ଉପରେ ବାତ୍ୟା ତାଉତେ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ଏହି ସାଇକ୍ଲୋନିକ୍ ଷ୍ଟର୍ମ। କେରଳର କନ୍ନୁରଠାରୁ 300 କିଲୋମିଟର ଏବଂ ଗୁଜରାଟଠାରୁ 990 କିଲୋମିଟର ଦୂରରେ ରହିଛି ବାତ୍ୟା ତାଉତେ। ରବିବାର ଏବଂ ସୋମବାର ଭେରି ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। ଆଜି ପବନର ବେଗ 70ରୁ 100 କିଲୋମିଟର ମଧ୍ୟରେ ରହିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଆଜି ରାତିରୁ ବଢ଼ିବ ପବନର ବେଗ। ସୋମବାର ଘଣ୍ଟାକୁ 130ରୁ 150 କିଲୋମିଟର ବେଗରେ ବହିବ ପବନ। ଏଭଳି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କ୍ରମଶଃ ଗୁଜରାଟ ଉପକୂଳ ଆଡ଼କୁ ଗତି କରିବ। ପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗ ଗୁଜରାଟ ଉପକୂଳ ଦେଇ ପାକିସ୍ତାନ ଆଡ଼କୁ ମୁହାଁଇବ। 18 ତାରିଖ ବେଳକୁ ଏହା ଗୁଜରାଟ ଉପକୂଳ ପହଞ୍ଚିବ ବୋଲି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲାକ୍ଷାଦ୍ୱୀପ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଗୋଆ ଏବଂ ମହାରାଷ୍ଟ୍ର ଉପକୂଳରେ ଅଧିକ ପ୍ରଭାବ ପଡ଼ିପାରେ। ଆଜି ଏବଂ କାଲି ଏସବୁ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମଙ୍ଗଳବାର କିମ୍ବା ବୁଧବାର ତାଉତେ ଗୁଜରାଟ ଦେଇ ପାକିସ୍ତାନରେ ସ୍ଥଳଭାଗ ଛୁଇଁବ।
ଭୟଙ୍କର ବାତ୍ୟାଟି ଆସୁଛି ତାଉତେ, ତା ବିଷୟରେ ଯଦି ଆମେ କଥା ହେବା, ଯେଉଁଠିକି ସାଉଥ୍ ଇଷ୍ଟ ଆଉ ସାଉଥ୍ ସେଣ୍ଟ୍ରାଲ ଆରବିଆନ୍ ସିରେ ରୁ ଆରମ୍ଭ ହେଇଛି ଲାକ୍ଷାଦ୍ୱୀପରୁ। ତାର ଯଦି ଆମେ ଗତି ଦେଖିବା, ଭାରତୀୟ ମୌସମ ବିଭାଗର ଗଲା ସକାଳ 5:30 ବେଳେ ଯେଉଁ ରିପୋର୍ଟ ଆସିଥିଲା, ତାଙ୍କର ମନିଟରିଂ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ 7 କିଲୋମିଟର ସ୍ପିଡ଼ ଘଣ୍ଟାକୁ ଏଇ ସ୍ପିଡ଼ରେ ତାଉତେଟି ମୁଭ୍ କରୁଛି। ବର୍ତ୍ତମାନ ସେ ଅଛି 12.2 ନର୍ଥ ଲାଟିଚ୍ୟୁଡ଼ ଏବଂ 72.6 ଇଷ୍ଟ ଲଙ୍ଗିଚ୍ୟୁଡ଼ରେ। 120 କିଲୋମିଟର ଦୂରରେ ଅଛି ଅମିନି ଡିଭି ଏବଂ 300 କିଲୋମିଟର ନର୍ଥ ୱେଷ୍ଟ କନ୍ନୁର, କେରଳ, ସେଇ ପାଖରେ ଅଛି ଏଇ ବାତ୍ୟାଟି, ଏଇ ତାଉତେଟି। ଏବଂ 990 କିଲୋମିଟର ସାଉଥ ଇଷ୍ଟ ଗୁଜରାଟର ଭେରାବଲ ରୁ ସେ ଦୂରରେ ଅଛି ଏବଂ 18 ତାରିଖ ସକାଳେ ଏଠି ପହଞ୍ଚିବ ଗୁଜରାଟରେ ବୋଲି ଭେରାବଲ ଗୁଜରାଟରେ ଏବଂ ତାର ଲ୍ୟାଣ୍ଡଫଲ୍ ଅଛି 18 ତାରିଖ ଦିନ। ଏବଂ ୟାରି ପ୍ରକୋପରେ ନିଶ୍ଚିତ ଭାବରେ 150ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ ବହିବ ଏବଂ ମହାରାଷ୍ଟ୍ର, କେରଳ, ଗୁଜରାଟ, ଗୋଆ ଏବଂ ଏଇ କୋଷ୍ଟ ଗୁଡ଼ିକରେ ପ୍ରବଳ ବର୍ଷା ହେବ। ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ତାର ଯେଉଁ ମୁଭମେଣ୍ଟ ଅଛି, ତାଉତେର ଯେଉଁ ମୁଭମେଣ୍ଟ, ତାର ପ୍ରତିଟି ଘଣ୍ଟାର ମୁଭମେଣ୍ଟ ଭାରତୀୟ ମୌସମ ବିଭାଗ ତରଫରୁ ତାକୁ ମନିଟର କରାଯାଉଛି ଏବଂ ସମସ୍ତଙ୍କୁ ସତର୍କ କରିଦିଆଯାଇଛି, ଆଲର୍ଟ କରିଦିଆଯାଇଛି। 16 ଏବଂ 17 ପ୍ରବଳ ବର୍ଷା ରହିଛି ଏଇସବୁ ଏରିଆ ଗୁଡ଼ିକରେ, ମହାରାଷ୍ଟ୍ର କୋଷ୍ଟ ହେଉ ବା ଗୁଜରାଟ କୋଷ୍ଟ ହେଉ। ଏବଂ 18 ତାରିଖ ସକାଳେ ଏଠି ଗୁଜରାଟରେ ପହଞ୍ଚିବ ଏବଂ ଗୁଜରାଟରେ ଏଠି ଅବପାତ କରିବ ଗୁଜରାଟର କୋଷ୍ଟରେ। ତାରି ପ୍ରଭାବରେ ନିଶ୍ଚିତ ଭାବରେ କୋଙ୍କଣ ରିଜନଠୁ ଆରମ୍ଭ କରି କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଏବଂ ଗୁଜରାଟ ଏଇ କୋଷ୍ଟରେ ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷା ଏବଂ 17 ରାତିରୁ ଆମେ କହିପାରିବା 150 କିଲୋମିଟରରୁ ଉର୍ଦ୍ଧ୍ୱ ପବନ ବହିବ ଗୁଜରାଟ କୋଷ୍ଟରେ ଏବଂ ତାର ଅବପାତ ହେବ ଗୁଜରାଟରେ। ଏକ୍ଜାକ୍ଟ କେଉଁ ଜାଗାରେ ହେବ ସେଠି ନିଶ୍ଚିତ ଭାବରେ ଆଜି ଭିତରେ କ୍ଲିଅର ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ତାଉତେର ଗତି ଦେଖିବା, ଏଠି ନିଶ୍ଚିତ ଭାବରେ ପ୍ରବଳ ଗତିରେ ମାଡ଼ି ଆସୁଛି। ଗୁଜରାଟ କୋଷ୍ଟରେ ଅବପାତ କଲା ପରେ ପ୍ରବଳ ବୃଷ୍ଟି ହେବ, ବର୍ଷା ମଧ୍ୟ ହେବ ଏବଂ ତାପରେ ଅବପାତ ପରେ ଏଠି ଚାଲିଯିବ ଧୀରେ ଧୀରେ ସେକଡ଼େ ପାକିସ୍ତାନ କଡ଼କୁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।